ପ୍ରଣାମ ଦୁଃଖ ଶମନ ତଂ ନମାମି ହରିଂ ପରମ। ମୋ ପାଖରେ ପ୍ରଣାମ ଢାଳୁଥା। ଏ ପ୍ରଣାମ କରିବା ହିଁ ମହାପ୍ରଭୁଙ୍କର କଳିଯୁଗରେ ଯୋଡ଼ିଏ ନିର୍ଦ୍ଦେଶ। ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନଂ ପ୍ରଣାମୋ ଦୁଃଖ ଶମନ ତଂ ନମାମି ହରିଂ ପରମ। ସେଇ ହରି ଯିଏ ଦୁଇଟି ନିର୍ଦ୍ଦେଶ ଦେଇଛନ୍ତି, ନାମ ସଂକୀର୍ତ୍ତନ କରିବ, ପ୍ରଣାମ କରିବ। କଳିକାଳରେ ଏ ଯୋଡ଼ିଏ ସବୁଠାରୁ ସରଳତମ ବ୍ୟବସ୍ଥାକୁ ଆମ ଆଗରେ ରଖିଛନ୍ତି। ଯଦି ସେତିକି ବି ନ କରିପାରିବା, ଆଉ ମହାପ୍ରଭୁଙ୍କର କୃପା କେମିତି ମିଳିବ? ତେଣୁ ଆମେ ଲକ୍ଷ୍ୟ କରୁଛେ ପ୍ରଭୁ ରୁନ୍ଧା ହେଉଛନ୍ତି ଅଞ୍ଜନା ଖୁଣ୍ଟିରେ। ଏ ଅଞ୍ଜନା ଖୁଣ୍ଟି ସମ୍ପର୍କରେ ଆମେ ଆପଣଙ୍କୁ କହିସାରିଛୁ ଯେ ଇଏ ହେଉଛି ଅଞ୍ଜନାଦ୍ରି, କଜ୍ଜଳାଦ୍ରି ବୋଲି ତାକୁ କୁହାଯାଏ, ଅସିତଗିରି। ଇଏ ଅସିତଗିରି ହେଉଛନ୍ତି ଅଞ୍ଜନାଦ୍ରି। ଏ ଅଞ୍ଜନାଦ୍ରିରେ ମହାପ୍ରଭୁ ସ୍ଥିର ହେଉଛନ୍ତି, ଆଲାନ ଦ୍ୱାରା ବନ୍ଧା ହେଉଛନ୍ତି। ଯେଉଁ ଆଲାନ ହେଉଛି ଗଜକୁ ବାନ୍ଧିବାର ଶୃଙ୍ଖଳ। ତେଣୁ ସେ ଆଲାନରେ ମହାପ୍ରଭୁ ବନ୍ଧା ହେଉଛନ୍ତି ଏବଂ ତାହା ନାଁ ହେଉଛି ଅଞ୍ଜନ ଖୁଣ୍ଟି। ଅଞ୍ଜନ ଖୁଣ୍ଟିରୁ ଅଞ୍ଜନା, କିଏ କିଏ ଅଞ୍ଜନୀ କହିକି ହନୁମାନଙ୍କ ସାଙ୍ଗରେ ଯୋଡ଼ା ଯାଉଛି, ଯାହା କୌଣସି ପ୍ରକାରରେ ଯଥାର୍ଥ ଭଳି ମନେ ହୁଏ ନାହିଁ। ତେଣୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି 16ଟି ସ୍ତମ୍ଭ ବିଶିଷ୍ଟ ଇଏ ସ୍ନାନ ମଣ୍ଡପ, ଆଉ 14ଟି ଚାନ୍ଦୁଆ। ଆଜିର ତିଥିରେ ସର୍ବନିମ୍ନ 14ଟି ଚାନ୍ଦୁଆ ମହାପ୍ରଭୁଙ୍କର ଇଏ ସ୍ନାନ ବେଦୀକୁ ସମ୍ପୂର୍ଣ୍ଣ ଆବୃତ କରିଥାଏ। ପ୍ରଭୁ ଯେଉଁଠି ବିରାଜମାନ କରିବେ, ଉପରେ ଚନ୍ଦ୍ରାତପ ରହିବ, ଶୀତଳତା ପ୍ରଭୁ ଆସ୍ୱାଦନ କରିବେ। ଚନ୍ଦ୍ରାତପ ବୋଲେ ଚନ୍ଦ୍ର କିରଣ ଏବଂ ଚନ୍ଦ୍ରାତପ ବୋଲେ ଆମେ ଯାହାକୁ ଚାନ୍ଦୁଆ ବୋଲି କହୁଛେ। ତେଣୁ ଚନ୍ଦ୍ରାତପ ତଳେ ମହାପ୍ରଭୁ ବିରାଜମାନ କରିବେ। ତେଣୁ ସେଇ ଚନ୍ଦ୍ରାତପ ପ୍ରଭୁଙ୍କର ଶିରୋଭାଗ, ପ୍ରଭୁଙ୍କର ଉର୍ଦ୍ଧ୍ୱ ଭାଗକୁ ଆଚ୍ଛାଦିତ କରିଛନ୍ତି। କେଡ଼େ ଘର୍ମାକ୍ତ ହେଇକି ମୋ ମହାପ୍ରଭୁ ଆସିଛନ୍ତି, ମୁଖାର ବିନ୍ଦରେ ଘର୍ମ ପ୍ରତିମା ପ୍ରତୀୟମାନ ହେଉଛି। ତେଣୁ ମହାପ୍ରଭୁ ଘର୍ମାକ୍ତ ହେଇଛନ୍ତି। ଟିକିଏ ପରେ ଦତ୍ତ ମହାପାତ୍ର ସେବକ ଆସିବେ, ମୁହଁ ପୋଛିଦେବେ। ମୁହଁ ପୋଛିଦେଲେ ପ୍ରଭୁଙ୍କୁ ଟିକେ ଭଲ ଲାଗିବ। ଯଥା ଦେହେ ତଥା ଦେବେ ନ୍ୟାୟରେ, ଦେହରେ ଯାହା ଆମକୁ ଦରକାର ଦେବତାଙ୍କ ପାଖରେ ସେଇ ନ୍ୟାୟରେ ଉପଚାର ପ୍ରଦାନ କରିବା, ଏଇ ହେଉଛି ଭକ୍ତିର ପ୍ରକାଶ। ଭକ୍ତି ହେଉଛି ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। ଆନୁକୂଲ୍ୟେନ କୃଷ୍ଣାନୁଶୀଳନಂ ଅର୍ଥାତ୍ ଯାହା କୃଷ୍ଣଙ୍କ ପ୍ରତି ଅନୁକୂଳ, ଆପଣଙ୍କୁ ଯେଉଁଟା ଅନୁକୂଳ ସେଇଟା ଭଗବାନଙ୍କ ପ୍ରତି ଆମେ ନିଶ୍ଚିତ ଭାବରେ ପ୍ରକାଶ କରିବା ବା ପରିବେଶିତ କରିବା। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଟା ଆମର ପ୍ରତିକୂଳାନି ପରେଷାଂ ପ୍ରତିକୂଳାନି, ଯେଉଁଠି ଆତ୍ମନଃ ପ୍ରତିକୂଳାନି ପରେଷାଂ ସମାଚରେତ, ଯେଉଁଠି ନିଜ ପାଇଁ କଷ୍ଟ ଯେଉଁ କଥାଟା ସେଇଟା ପର ପାଇଁ ଆପଣ ମୋଟେ ପ୍ରୟୋଗ କରିବେ ନାହିଁ। ଇଏ ହେଉଛି ଶାସ୍ତ୍ରୀୟ ନିର୍ଦ୍ଦେଶ। ଆମେ କିନ୍ତୁ ଆମକୁ ଯେଉଁଟା କଷ୍ଟ ସେଇଟା କେମିତି ଅନ୍ୟ ଜଣେ ପାଉ, ମୁଁ ଟିକେ ସହଜରେ ରହିଯିବି, ଏ ବିଚାର ଆମର। କିନ୍ତୁ ଶାସ୍ତ୍ରୀୟ ବିଚାରରେ କ'ଣ କୁହାଯାଇଛି ନା ଆତ୍ମନଃ ପ୍ରତିକୂଳାନି ପରେଷାଂ ସମାଚରେତ, ଯେଉଁଠି ନିଜକୁ କଷ୍ଟ ଲାଗୁଛି କୌଣସି କାର୍ଯ୍ୟ ସେଇଟା ପର ଉପରେ ଥୋପି ଦିଅ ନା, ପର ଉପରେ ତାକୁ ବୋଝେଇ ଦିଅ ନାହିଁ, ତାକୁ କୌଣସି ପ୍ରକାରରେ ନିଜେ ସମାଧାନ କରିବା ପାଇଁ ପ୍ରୟାସୀ ହୁଅ। ମହାପ୍ରଭୁ ଆଜି ଘର୍ମାକ୍ତ ହେଇଛନ୍ତି କାହା ପାଇଁ? ଭକ୍ତ ପାଇଁ। ଭକ୍ତାଧୀନ, ଇଏ ହେଉଛନ୍ତି ସାକ୍ଷାତ ଭକ୍ତାଧୀନ ପ୍ରଭୁ। ତେଣୁ ଭକ୍ତାଧୀନ ପ୍ରଭୁ ଯେତେବେଳେ ଭକ୍ତ ପାଇଁ ଘର୍ମାକ୍ତ ହେଉଛନ୍ତି, ଆମେ ଏଇଥିରୁ ବୁଝିବା କଥା ଭଗବାନ ଭକ୍ତ ବତ୍ସଳ। କେତେ ଭକ୍ତ ବତ୍ସଳ, ଭକ୍ତକୁ ସନ୍ତାନ ଭଳି ପୁତ୍ର ଭଳି ସ୍ନେହ କରନ୍ତି ବୋଲି ସେ ହେଉଛନ୍ତି ଭକ୍ତ ବତ୍ସଳ। ଏ ବାତ୍ସଲ୍ୟ ପ୍ରଭୁଙ୍କର, ସେ ବାତ୍ସଲ୍ୟକୁ ଅନୁଭବ କରିବାର ସମୟ ହେଉଛି ଏ ସ୍ନାନ। ଏ ସ୍ନାନ କ'ଣ କର ଶିଖାଏ ନା ଆର୍ଦ୍ର ହେବା ଶିଖାଏ। ଏ ସ୍ନାନ ସିକ୍ତ ହେବା ଶିଖାଏ। ଆମେ ଯେତେ କଠୋର ହେଲେ ବି କୋମଳ ହେବା ଶିଖିବା ଦରକାର, ମୃଦୁଳ ହେବା ଶିଖିବା ଦରକାର, ଓଦା ହେବା ଶିଖିବା ଦରକାର, ପୃକ୍ତ ହେବା ଶିଖିବା ଦରକାର, ଉନ୍ନ ହେବା ଶିଖିବା ଦରକାର। ଯଦି ଆମେ ପୃକ୍ତ ନ ହେବା, ସିକ୍ତ ନ ହେବା, ତାହେଲେ ମହାପ୍ରଭୁଙ୍କର ଏ ସଂସାର ଭିତରେ ଯେଉଁ ମୃଦୁଳତା ଅଛି, କୋମଳତା ଅଛି, ତାକୁ ଆମେ ମୋଟେ ଶିଖିପାରିବା ନାହିଁ, ଅନୁଭବି ପାରିବା ନାହିଁ। ମହାପ୍ରଭୁ ଇଏ ହେଉଛନ୍ତି ସାକ୍ଷାତ, ଇଏ କେଉଁଠି କଠିନ ତ କେଉଁଠି କୋମଳ। ଇଏ କେତେବେଳେ କଠିନ ନା ଯେତେବେଳେ ନିଗ୍ରହ କରିବେ ସେତେବେଳେ କଠିନ, ଯେତେବେଳେ ଅନୁଗ୍ରହ କରିବେ ସେତେବେଳେ କୋମଳ। ମହାପ୍ରଭୁ ନିଗ୍ରହ ଆଉ ଅନୁଗ୍ରହ ଦୁଇଟା ଯାକ କାର୍ଯ୍ୟ କରନ୍ତି ବୋଲି ନିର୍ବ୍ୟାଜ କରୁଣା ବାରି ପାରାବାର ପରାତ୍ପର ଦୀନ ମହାପ୍ରଭୁ ହେଉଛନ୍ତି ଦୀନାନାମୁଦ୍ଧୃତୌ ନାଥ ପ୍ରଲମ୍ବ ଭୁଜ ପଞ୍ଜରମ ଦେବ ପ୍ରଲମ୍ବ ବାହୁଂ ଦୀନାର୍ତ୍ତି ପରିତ୍ରାଣ ପରାୟଣମ। ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କୁ ଅଞ୍ଜନ ଖୁଣ୍ଟିରେ କେମିତି ରୁନ୍ଧା ଯାଉଛନ୍ତି ପାଟ ଡୋରରେ, ସ୍ଥିର ନିଶ୍ଚଳ ହେଇ ବସିବେ। ତାପରେ ମା ଭଗବତୀ ସୁଭଦ୍ରା ମଧ୍ୟ ଭାଗରେ ବିରାଜମାନ କରିବେ। ଘଣ୍ଟା ଘୋଷ, ଘଣ୍ଟୁଆଙ୍କର ଘଣ୍ଟା ନାଦ ଆମେ ଶୁଣୁଥିଲେ ଏବଂ ଏ ଘଣ୍ଟା ନାଦ ଆମକୁ ମହାପ୍ରଭୁଙ୍କର ସତର୍କ ବାଣୀକୁ ସୂଚିତ କରନ୍ତି। ତୁମେ ପ୍ରକୃତି ପ୍ରତି ସମ୍ବେଦନଶୀଳ ହେବ, ଏ ଘଣ୍ଟା ନାଦ କହୁଛି। ମହାପ୍ରଭୁ ଆଜି ପଞ୍ଚ ମହାଭୂତରେ ସ୍ନାନ କରିବେ। ଗନ୍ଧକ୍ଷିତ୍ୟା, ଯେତେ ଗନ୍ଧ ମହାପ୍ରଭୁ ଆଜି ତାଙ୍କ ସ୍ନାନ ଜଳରେ ସବୁ ଗନ୍ଧ ଦ୍ରବ୍ୟ ପଡ଼ିବ। ଗନ୍ଧ ଦ୍ୱାରା ଦୁରାଧର୍ଷାଂ ବୋଲି ମନ୍ତ୍ର ଆମେ ପାଠ କରିବା। ସେ ଗନ୍ଧମାନ ହେଉଛନ୍ତି କ୍ଷିତି, ଅର୍ଥାତ୍ କ୍ଷିତିର ଗୋଟିଏ ନାଁ ହେଉଛି ଗନ୍ଧବତୀ। କହିଲେ ବାରିଣା ଜଳ, ପୁଣି ଆକାଶ ତତ୍ତ୍ୱ, ଆକାଶ କାନ୍ତିଆ। ଆଜି ଆପଣ ଦେଖିବେ ଖୋଲା ଆକାଶ ତଳେ ମହାପ୍ରଭୁ ସ୍ନାନ କରିବେ। ପୁଣି କ'ଣ ପିନ୍ଧିବେ ଆଉ ଟିକିଏ ପରେ ଅବକାଶ ନୀତି ବଢ଼ିଲା ପରେ ବୋଇରାଣୀ ବସ୍ତ୍ର ପିନ୍ଧିବେ। ବୋଇରାଣୀ ବସ୍ତ୍ରର ପ୍ରକୃତ ନାମ ହେଉଛି ବ୍ୟୋମରାଗିଣୀ ସାଟିକା। ବ୍ୟୋମରାଗିଣୀ ଆକାଶର ବର୍ଣ୍ଣ, ଆକାଶର ରାଗ ଯେଉଁଠି ପ୍ରତିଫଳିତ ହୁଏ ତାର ନାଁ ହେଉଛି ବ୍ୟୋମରାଗିଣୀ। ବ୍ୟୋମରାଗିଣୀଟା ହେଇଗଲା ବୋଇରାଣୀ ଏବଂ ସେ ବୋଇରାଣୀ ବସ୍ତ୍ର ମହାପ୍ରଭୁ ପରିହିତ ହେବେ। ଆଉ ଟିକିଏ ପରେ ମହାପ୍ରଭୁ ସେ ବୋଇରାଣୀ ବସ୍ତ୍ର ପରିହିତ ହେଇ ଆକାଶ ତତ୍ତ୍ୱକୁ ପ୍ରତିଭାତ କରିବେ। ପୁଣି ଆପଣ ଦେଖିବେ ସୂର୍ଯ୍ୟ ସ୍ନାନ କରିବେ ମହାପ୍ରଭୁ, ଯାହାକୁ ଆମେ ଇଂରାଜୀରେ ସନ୍ ବାଦିଂ ବୋଲି କହୁଛେ। ମହାପ୍ରଭୁ ଆଜି ମୁକ୍ତ ସ୍ଥାନରେ ସ୍ନାନ କରୁଛନ୍ତି, ତେଣୁ ସୂର୍ଯ୍ୟଙ୍କର କିରଣ ମଧ୍ୟ ମହାପ୍ରଭୁ ଭୋଗ କରିବେ, ଯାହା ଅଗ୍ନିତତ୍ତ୍ୱର ପ୍ରକ୍ଷାପକ। ଆଉ ଯେତେ ରହିଛି ସୁଗନ୍ଧ ଦ୍ରବ୍ୟ, ଯେତେ ପୁଷ୍ପ, ସବୁ ପବନ ଦ୍ୱାରା ପ୍ରବାହିତ ହେଇ ଆଜି ମହାପ୍ରଭୁଙ୍କର ଅଙ୍ଗକୁ ପବନ ମଧ୍ୟ ଅଭିଷିକ୍ତ କରିବେ, ପବନ ମଧ୍ୟ ଆମୋଦିତ କରିବେ। ଆମୋଦବାହୀ ପବନ ମହାପ୍ରଭୁଙ୍କୁ ଆମୋଦିତ କରିବେ। ତେଣୁ ପଞ୍ଚ ମହାଭୂତରେ ଆଜି ପ୍ରଭୁ ସ୍ନାନ କରିବେ। ସେ ପଞ୍ଚ ମହାଭୂତକୁ ସୁରକ୍ଷା ଦେବାର ବାର୍ତ୍ତା ଏ ଘଣ୍ଟା ନାଦ ଆମକୁ ଶିଖାଉଛନ୍ତି ଏବଂ ଏ ଘଣ୍ଟା ନାଦ ଶିଖାଉଛନ୍ତି ଶୃଙ୍ଖଳାର ସହିତ ଦେବାର୍ଚନ କଲାବେଳେ ଆମକୁ ଶୃଙ୍ଖଳାର ସହିତ ରହିବାକୁ ପଡ଼ିବ। କହିଲେ ଦେବୋ ଭୂତ୍ୱା ଦେବଂ ଯଜେତ, ଦେବ ହେଇ ଦେବତାଙ୍କୁ ଉପାସନା କରିବାର ବାଣୀ ଆମେ ଯେମିତି ମନେ ରଖିବା, ସେଥିପାଇଁ ଶୁଦ୍ଧ ଶୌଚ ସ୍ଥିତିକି ଆମକୁ ନେବାକୁ ପଡ଼ିବ। ତେଣୁ ଆତ୍ମଶୁଦ୍ଧି, ଭୂମି ଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ମନ୍ତ୍ର ଶୁଦ୍ଧି ଏକୁ ଆପଣେଇଲେ ଯାଇ ମହାପ୍ରଭୁଙ୍କର ଦିବ୍ୟ କୃପାର ପ୍ରାର୍ଥୀ ହେବା। ସୁଧୀବୃନ୍ଦ, ମହାପ୍ରଭୁ ପ୍ରାୟତଃ ଆସୀନ ହେଲେଣି। ଆଉ ଟିକିଏ ପରେ ମା ଭଗବତୀ ସୁଭଦ୍ରା ମଧ୍ୟସ୍ଥଳରେ ଚକା ଉପରେ ଆସୀନ ହେବେ। ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କ ବାମ ଭାଗରେ ଆସୀନ ହେବେ, ମଦନ ମୋହନ ଆସୀନ ହେବେ। ତେଣୁ ଇଏ ସମୟକୁ ଅପେକ୍ଷା ରଖି ପରବର୍ତ୍ତୀ ଧାରା ବିବରଣୀ ପାଇଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ନିବେଦନ ଜଣାଉଛୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ।